ଆସୁଛି ଏକ ଚାଞ୍ଚଲ୍ୟକର ଖବର। ସୀମାରେ ବଢୁଛି ମାଦ୍ରାସ ମସଜିଦ୍ ନିର୍ମାଣ, ବିପଦରେ ସୀମାର ସୁରକ୍ଷା। ଆସନ୍ତୁ ଜାଣି ରଖିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶର ସୀମା ସୁରକ୍ଷାକୁ ନେଇ ବଢୁଛି ବିପଦ। ସୁରକ୍ଷା ଏଜେନ୍ସି ପକ୍ଷରୁ ପ୍ରକାଶିତ ରିପୋର୍ଟ ମାଧ୍ୟମରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଭାରତ ନେପାଳ ସୀମାରେ ନିର୍ମିତ ମାଦ୍ରାସ ଏବଂ ମସଜିଦ୍ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏନେଇ ମିଳିଥିବା ସୂଚନା ଅନୁସାରେ ଗତ 2021 ବର୍ଷରେ ଭାରତ ନେପାଳ ସୀମାରେ ରହିଥିବା ମୋଟ ମାଦ୍ରାସ ଏବଂ ମସଜିଦ୍ ସଂଖ୍ୟା ବର୍ତ୍ତମାନ 1688 ହୋଇଛି। ଏହା ମଧ୍ୟରୁ 964 ମସଜିଦ୍ ଏବଂ 623 ମାଦ୍ରାସ ରହିଥିବାର ଜଣାପଡ଼ିଛି। ଅନ୍ୟପଟେ ଆହୁରି 10 ମାଦ୍ରାସ ଏବଂ ମସଜିଦ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ଏନେଇ କୁହାଯାଇଛି ଯେ ଗତ 2018 ବର୍ଷରେ ଭାରତ ନେପାଳ ସୀମା ରହିଥିବା ମୋଟ ମାଦ୍ରାସ ମସଜିଦ୍ ସଂଖ୍ୟା 1349 ରହିଥିବାର ରେକର୍ଡ କରାଯାଇଛି। ତେବେ ଏହା ମଧ୍ୟରେ 738 ମସଜିଦ୍ ଏବଂ 501 ମାଦ୍ରାସ ଅନ୍ତର୍ଭୁକ୍ତ ଥିଲା। ରିପୋର୍ଟ ଅନୁଯାୟୀ ଭାରତ ନେପାଳ ସୀମା ନିକଟରେ ଅବସ୍ଥିତ ନେପାଳ ଅଞ୍ଚଳରେ ବହୁ ସଂଖ୍ୟକ ମାଦ୍ରାସ ଏବଂ ମସଜିଦ୍ ନିର୍ମାଣ କରାଯାଉଛି। ଗତ 2021 ବର୍ଷରେ ଯେଉଁଠାରେ ମୋଟ 334 ମାଦ୍ରାସ ଏବଂ ମସଜିଦ୍ ରହିଥିବା ରେକର୍ଡ କରାଯାଇଥିଲା, ହେଲେ 2018 ବର୍ଷରେ ମାଦ୍ରାସ ଏବଂ ମସଜିଦ୍ ସଂଖ୍ୟା 311 ରହିଥିଲା। ନେପାଳ ସୀମା ଅଞ୍ଚଳରେ ତିନୋଟି ନୂତନ ମାଦ୍ରାସ ଏବଂ ମସଜିଦ୍ ନିର୍ମାଣ ସମ୍ପର୍କରେ ତଥ୍ୟ ମିଳିଥିଲା। କେବଳ 2 ବର୍ଷ ମଧ୍ୟରେ ନିର୍ମାଣାଧୀନ ମାଦ୍ରାସ ମସଜିଦ୍ ସଂଖ୍ୟା 16 ହୋଇଯାଇଥିଲା। ନେପାଳ ନିକଟବର୍ତ୍ତୀ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସୀମାରେ ଅବସ୍ଥିତ ରହିଥିବା ଭାରତୀୟ ଗ୍ରାମରେ ମଧ୍ୟ ମୁସଲମାନ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମହାରାଜଗଞ୍ଜ, ସିଦ୍ଧାର୍ଥନଗର, ବଳରାମପୁର, ବହରାଇଚ, ଶ୍ରାବସ୍ତି, ପିଲିଭିତ ଭଳି ଜିଲ୍ଲାରେ ସୀମାନ୍ତ ଗ୍ରାମରେ ମୁସଲମାନ ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ଲାଗିଛି। ଏ ନିକଟରେ ରିପୋର୍ଟ ଅନୁଯାୟୀ ମହାରାଜଗଞ୍ଜ ଜିଲ୍ଲା ସୀମା ନିକଟରେ ରହିଥିବା 302 ଗ୍ରାମ ମଧ୍ୟରୁ 66 ଗ୍ରାମ ରହିଛି, ଯେଉଁଠି ମୁସଲିମ ଜନସଂଖ୍ୟା ବିଗତ କିଛି ବର୍ଷ ମଧ୍ୟରେ 30%ରୁ 50% ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ସୀମାରେ ବଢୁଛି ମାଦ୍ରାସ ମସଜିଦ୍ ନିର୍ମାଣ, ବିପଦରେ ରହିଛି ସୀମାର ସୁରକ୍ଷା। ତେବେ ଏହାକୁ ନେଇ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।